ହ୍ୟାଲୋ, ହାଇ ସାଙ୍ଗମାନେ, ତ ହାପି ସଣ୍ଡେ। ଆମେମାନେ ଇଭିନିଂରେ ବାହାରି ପଡ଼ିଥିଲୁ ବୁଲିବା ପାଇଁ। ତ କୁଆଡ଼େ ଯାଉଛୁ, ସେଇଟା ଆପଣମାନେ ଆଗକୁ ଦେଖନ୍ତୁ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଟା ହେଉଛି ଜୋବ୍ରା ରୋଡ଼। ସେଇଠି ହେଇଛି ଆମର ଏବେ ତାଳଦଣ୍ଡା ବୋଟିଂ କ୍ଲବ୍। ସେ ବୋଟ୍ରେ ହିଁ ବୋଟିଂ କଲେ ଆପଣମାନେ କାଶ୍ମୀର ଭଳିଆ ଫିଲ୍ କରିପାରିବେ, କାରଣ ବୋଟ୍ଟା ହେଇଛି ହିଁ ସେମିତି। ତ ଆମେ ଏବେ ଗାଡ଼ି ପାର୍କିଂ କରି ଭିତରକୁ ଯାଉଛୁ। ତ ସାଇଡ଼୍ରେ ଅଛି, ଲେଫ୍ଟ ସାଇଡ଼୍ରେ ଅଛି ଟିକେଟ୍ କାଉଣ୍ଟର। ତ ପର୍ ପର୍ସନ୍ ହେଉଛନ୍ତି 20 ଟଙ୍କା। ତ ବୋଟ୍ କ୍ଲବ୍ ଯାଇଛନ୍ତି ମାନେ ନିହାତି ଭାବରେ ବୋଟିଂ କରିବେ। ତ ତାର ପର୍ ପର୍ସନ୍ ହେଉଛନ୍ତି 200 ଟଙ୍କା। ତ ଦେଖନ୍ତୁ, ଏଠି ଲୋକମାନେ ବୋଟିଂ ବି କରୁଛନ୍ତି। ହେଲେ ବି ଜଣେ ଦୁଇ ଜଣ କରୁଥିଲେ ବୋଟିଂ। ତ ଆପଣମାନେ ତା ଏଣ୍ଟ୍ରାନ୍ସ ତ ଦେଖିଲେ। ତ ଆମେ ଟିକେ କଫି ପିଇ ଦେଇଥିଲୁ। ତ ତାର ରେଟ୍ ଥିଲା 21 ରୁପିଜ୍। ତ ମୁଁ ସେଠି ରିଲ୍ସ ବି ବନେଇ ଦେଇଥିଲି। ଆଉ ଯଦି ମୋ ଚ୍ୟାନେଲରେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାପରେ ଆଉ ଟିକେ ଫଟୋ ଉଠେଇକି ଆମେ ପଳେଇ ଆସିଲୁ ଷ୍ଟାଡ଼ିୟମ୍। ଷ୍ଟାଡ଼ିୟମ୍ରେ ମୁଁ ଟିକେ ଖାଇ ଦେଇଥିଲୁ ଆମେ ଦୁଇ ଜଣ। ଦେନ୍ ଏଠି ଦେଖନ୍ତୁ, କିଛି ଦିନ ପୂର୍ବରୁ ଏଠି ବାଲିଯାତ୍ରା ଚାଲିଥିଲା। ତ।